ଯାଜପୁର ଜିଲ୍ଲାର ବ୍ୟାସନଗର ସହରାଞ୍ଚଳରେ ମୁକ୍ତା ଯୋଜନାରେ ସହର ବିକାଶ ପାଇଁ 56 ପ୍ରକଳ୍ପ ମାଧ୍ୟମରେ ୬ କୋଟି ୬୨ ଲକ୍ଷ ଟଙ୍କା ବିନିଯୋଗ ହେବ ବୋଲି କୋରେଇ ବିଧାୟକ ଅଶୋକ କୁମାର ବଳ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। 5ଟି କ୍ଷୁଦ୍ର ଉଦ୍ୟାନରେ 25 ଲକ୍ଷ, ପବ୍ଲିକ ଜିମ୍ 6ଟିରେ 20 ଲକ୍ଷ, ଶିଶୁ କ୍ରୀଡ଼ା 6ଟି ଉଦ୍ୟାନରେ 20 ଲକ୍ଷ, ଖେଳପଡ଼ିଆ 2ଟିରେ 37 ଲକ୍ଷ, 2ଟି ଭେଣ୍ଡିଂ ଜୋନ୍ରେ 80 ଲକ୍ଷ, ରାସ୍ତା ଏବଂ ଡ୍ରେନେଜ୍ 16 ଲକ୍ଷ 70 ହଜାର, 18ଟି ରାସ୍ତା ନିର୍ମାଣ ବାବଦରେ 3 କୋଟି 86 ଲକ୍ଷ 25 ହଜାର ଓ 15ଟି ଚାଲିବା ରାସ୍ତାରେ 77 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ଗୋଶାଳା ପଡ଼ିଆ ସୋବ୍ରାଠାରେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇ ଉଠା ଦୋକାନୀମାନଙ୍କୁ ଥଇଥାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସହର ବିକାଶ ପାଇଁ ଦାବି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ବ୍ୟାସନଗର ସହରାଞ୍ଚଳକୁ ମୁକ୍ତା ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। କରୋନା ପ୍ରଭାବ ଯୋଗୁଁ ସହରର ବିକାଶ କାର୍ଯ୍ୟରେ ବାଧକ ସୃଷ୍ଟି କରିଥିଲା। ସହର ବିକାଶ ଧାରାକୁ ତ୍ୱରାନ୍ୱିତ କରାଯିବ। ସହର ବିକାଶ ଜଳ ନିଷ୍କାସନର ସ୍ଥାୟୀ ସମାଧାନ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି ବୋଲି ଶ୍ରୀ ବଳ ସୂଚନା ଦେଇଥିଲେ। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ବିଧାୟକ କହିଲେ, ସହର ଟ୍ରାଫିକ୍ ସମସ୍ୟା ମୁଖ୍ୟ ସମସ୍ୟା। ଏହି ସମସ୍ୟାକୁ ସମାଧାନ ପାଇଁ ଜିଲ୍ଲାପାଳ ଓ ଏସିପିଙ୍କ ସହ ଆଲୋଚନା କରି ସମାଧାନ କରାଯିବ। ବ୍ୟାସନଗର ସହରକୁ ମୁକ୍ତା ଯୋଜନାରେ ସାମିଲ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଧାୟକ ଶ୍ରୀ ବଳ ଧନ୍ୟବାଦ ଜଣାଇଛନ୍ତି।
ଆପଣମାନଙ୍କୁ ବସିଲା ବେଳେ ସ୍ପଷ୍ଟ ଦେଇଛି, 56ଟି ପ୍ରକଳ୍ପ ବ୍ୟାସନଗର ପୌରାଞ୍ଚଳରେ ୬ କୋଟି ୬୨ ଲକ୍ଷ ଟଙ୍କା ବ୍ୟୟରେ ଆମେ ସହରବାସୀଙ୍କ ତରଫରୁ 30 ଜଣ ପ୍ରତିନିଧି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ପତ୍ର ଦେଇଥିଲୁ 9 ତାରିଖ ଦିନ, ନଭେମ୍ବର 9 ତାରିଖ ଦିନ ଭିସି ମାଧ୍ୟମରେ ଏ କଥା ଆଉ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଆମେ ତାଙ୍କୁ ଦାବି ଆମର ଅନୁରୋଧ ଥିଲା, ନଭେମ୍ବର ଶେଷ ଭିତରେ ଆମକୁ ସେ ପ୍ରକଳ୍ପ ଗୁଡ଼ିକ ଅନୁମୋଦନ କରିକି ସହାୟତା ରାଶି ଘୋଷଣା କରିବେ ବୋଲି। ବହୁତ ଶୀଘ୍ର 7 ଦିନ ପରେ ଅଷ୍ଟମ ଦିନ କରିଥିବାରୁ ଆମେ ଆଜି ଏଠି ଗୋଟିଏ ସାମ୍ବାଦିକ ସମ୍ମିଳନୀ ଡାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଆଉ କୃତଜ୍ଞତା।
ତ କେଉଁ କେଉଁ ପ୍ରୋଜେକ୍ଟ ମୁଖ୍ୟତଃ ରହୁଛି ଏଇ ସବୁ?
ଭିନ୍ନ ଭିନ୍ନ ପ୍ରକଳ୍ପ ଅଛି, ଯେଉଁଥିରେ children's park, jogging track, market complex, playground development under Mukta scheme.
Target କେମିତି ରହିଛି ଏସବୁ ପ୍ରୋଜେକ୍ଟ?
ପ୍ରୋଜେକ୍ଟକୁ ଟେଣ୍ଡର ଅବଧିରେ ଡକାଯିବ। ଟେଣ୍ଡରର କଣ୍ଡିସନ ଅନୁସାରେ ସେ ପ୍ରକଳ୍ପର ସମ୍ପାଦନ ହେବ। ସେଥିରେ ଟେକ୍ନିକାଲ ପାଠରେ ଆମେ ଆମର ବ୍ୟୟ ଅଟକଳ କେତେ ଏବଂ କାମର କ'ଣ ଡିଜାଇନ୍ ଅଛି, ସେ ବିଷୟରେ ତ ଆମେ ଇଞ୍ଜିନିୟର ନୁହେଁ। ଇଞ୍ଜିନିୟର ମାନେ ଡିଜାଇନ୍ ଡ୍ରଇଂ ବନେଇବେ, ସେଇ ହିସାବରେ ଟେଣ୍ଡର ଡକାଯିବ। ଏଇଟା ବହୁତ ଶୀଘ୍ର ଭାବୁଛେ ଆମେ, ବହୁତ ଶୀଘ୍ର ହେବ।
ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ପୌର ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା ରସାନନ୍ଦ ମହାନ୍ତି, ପୂର୍ବତନ ଅଧ୍ୟକ୍ଷା ସରୋଜିନୀ ବଳ, ସଭାନେତ୍ରୀ ସବିତା ରାଉତ, ମହିଳା ବିଜେଡି ରାଜ୍ୟ ସମ୍ପାଦିକା ଉଷାରାଣୀ ସାମଲ, ବ୍ୟାସନଗର ବିଜେଡି ସଭାପତି ବ୍ରଜକିଶୋର ରାଉତ, ପୂର୍ବତନ ଉପନଗରପାଳ ସୁବାସ ବଳ, ବରିଷ୍ଠ ବିଜେଡି ନେତା ମହେଶ ଧଳ ଓ ସୌମ୍ୟରଞ୍ଜନ ରାଉତ ପ୍ରମୁଖ ବହୁ ବିଜେଡିର ଛାମୁଆ ନେତା ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।